ବ୍ରହ୍ମପୁର ଖଜୁରିଆ ରୋଡ ନିକଟରୁ ବୋମା ଜବତ। ଏକ ଫାର୍ମ ହାଉସ୍ ପଛପଟେ ବୋମା ରଖିଥିଲେ ଦୁର୍ବୃତ୍ତ। କିଛି ଅଘଟଣ ଘଟାଇବାର ଟାର୍ଗେଟ ଥିବାର ସନ୍ଦେହ। ପୋଲିସ ପହଞ୍ଚି ନିଷ୍କ୍ରିୟ କଲା ବୋମା। ତଦନ୍ତ ଜାରି। ବସ୍ତି ଉଚ୍ଛେଦ ପାଇଁ ବାଲେଶ୍ୱରରେ ପ୍ରଶାସନର କର୍ଫ୍ୟୁ ଜାରି। ଅରଡ଼ ବଜାରରୁ ପରିବା ମାର୍କେଟ ପର୍ଯ୍ୟନ୍ତ କଡ଼ା କଟକଣା। ରେଳ ଲାଇନ୍ ସମ୍ପ୍ରସାରଣ କରିବାକୁ ଉଚ୍ଛେଦ କରାଯିବ ବସ୍ତି। ଆସନ୍ତାକାଲି ଯାଏଁ ନିଷେଧାଦେଶ। ଗଞ୍ଜାମ ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା। ମଣ୍ଡି ଖୋଲିବା ସତ୍ତ୍ୱେ ଧାନ ଉଠୁନଥିବାର ଅଭିଯୋଗ। ବିଲରେ ଖଳାରେ ପଡ଼ି ରହିଛି ଅମଳ ଧାନ। ଶୀତ କାକରରେ ରାତିରେ ଜଗୁଛନ୍ତି ଚାଷୀ। ସମାଧାନ କରି ତୁରନ୍ତ ଠିକ୍ରେ ଧାନ କିଣିବାର ବ୍ୟବସ୍ଥା କରିବାକୁ ଦାବି। ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳରେ ହାତୀ ଉପଦ୍ରବ। ଘରର କାନ୍ଥ ଭାଙ୍ଗି ଖାଇଲେ ଧାନ ଚାଉଳ, ଆସବାବପତ୍ର ସହିତ ଭଙ୍ଗାରୁଜା। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଲୋକଙ୍କ ମଧ୍ୟରେ କ୍ଷୋଭ। କ୍ଷତିପୂରଣ ପାଇଁ ଉଠିଲା ଦାବି। ଗାଁରେ ପହଞ୍ଚିଲେ ବନ ବିଭାଗ କର୍ମଚାରୀ। ହାତୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଜାରି। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। କନ୍ଧମାଳ ଦାରିଙ୍ଗବାଡ଼ି ଅଞ୍ଚଳରେ ପାରଦ 8.5 ଡିଗ୍ରୀ ସେଲସିୟସ। ଜାଡ଼ ସହ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି କରୁଛି କଲବଲ। 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ପରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ପୂର୍ବାନୁମାନ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଆଜି ହେଉଛି ନବମ ଦିନ। ମଥୁରା ନଗରୀରେ ମୁନି ଋଷିଙ୍କ ଉପରେ କଂସଙ୍କ ଅତ୍ୟାଚାର ପରେ ରୁଦ୍ରଶୁକ ପ୍ରାପ୍ତି, ଶିବତାଣ୍ଡବ କାର୍ଯ୍ୟକ୍ରମ। ଆଜି ଗୋପପୁରରୁ ବିଦାୟ ନେବେ କୃଷ୍ଣ ବଳରାମ। ଝୁରି ହେବେ ଗୋପୀ ଗୋପାଳ। ବେନି ଭାଇଙ୍କୁ ଧରି ମଥୁରା ଅଭିମୁଖେ ଯାତ୍ରା କରିବେ ଅକ୍ରୁର। ପଞ୍ଜାବର ଆପ୍ ବିଧାୟକଙ୍କ ସନ୍ଦେହଜନକ ମୃତ୍ୟୁ। ମୁଣ୍ଡରେ ଗୁଳି ବାଜିଥିବାର ସୂଚନା। ଗୁରୁତର ଅବସ୍ଥାରେ ହସ୍ପିଟାଲ ନିଆଯିବା ପରେ ମୃତ ଘୋଷଣା କଲେ ଡାକ୍ତର। କେମିତି ବାଜିଲା ଗୁଳି, ପୋଲିସ କରୁଛି ତଦନ୍ତ।